ନରସିଂହପୁର ବ୍ଲକ ଅନ୍ତର୍ଗତ ଘୋରାଡ଼ିଆ ମହାନଦୀ ଘାଟରେ ଘଟିଛି ଏକ ଅଭାବନୀୟ ଘଟଣା। ନଦୀରେ ବୁଡ଼ି 25 ବର୍ଷୀୟ ଯୁବକ ନିଖୋଜ। ନିଖୋଜ ଯୁବକ ଜଣକ ହେଲେ ଧନୀପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ ଆଦିତ୍ୟ ମଲ୍ଲିକ। ସୂଚନା ଅନୁଯାୟୀ, ଆଦିତ୍ୟଙ୍କ ଜେଜେମାଙ୍କ ଦେହାନ୍ତ ପରେ ପରିବାର ସଦସ୍ୟ ଘୋରାଡ଼ିଆ ମହାନଦୀ ଘାଟରେ ଶବଦାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଶବଦାହ ପରେ ପାରମ୍ପରିକ ରୀତିନୀତି ଅନୁସାରେ ନଦୀରେ ବୁଡ଼ ପକାଇବା ପାଇଁ ଆଦିତ୍ୟ ନଦୀକୁ ଯାଇଥିଲେ। ତେବେ ବୁଡ଼ ପକାଇବା ସମୟରେ ସେ ହଠାତ୍ ଗଭୀର ଜଳରେ ଭାସି ଯାଇଥିବା କୁହାଯାଉଛି। ସେଠାରେ ଉପସ୍ଥିତ ଲୋକମାନେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସଫଳ ହୋଇନଥିଲେ। ତେବେ ଖବର ପାଇ ନରସିଂହପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଦୀର୍ଘ ସମୟ ଧରି ଖୋଜାଖୋଜି ଚାଲିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଦିତ୍ୟଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଅନ୍ୟପଟେ ଘଟଣାସ୍ଥଳରେ ନରସିଂହପୁର ପୋଲିସ ପହଞ୍ଚି ସମଗ୍ର ଘଟଣାର ତଦନ୍ତ ଜାରି ରଖିଛି। ଏହି ଅପ୍ରତ୍ୟାଶିତ ଘଟଣା ପରେ ଧନୀପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକଙ୍କ ମଧ୍ୟରେ କାନ୍ଦବୋବାଳି ପଡ଼ିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଶୀଘ୍ର ଆଦିତ୍ୟଙ୍କୁ ଉଦ୍ଧାର କରାଯିବ ବୋଲି ଆଶା ପ୍ରକାଶ କରିଛନ୍ତି। ନରସିଂହପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ସିଂହନାଦ ନ୍ୟୁଜ୍।